ଆମେ ପୌରପାଳିକା ତରଫରୁ ସବୁ ଆୟୋଜନ କରୁଛୁ ଏବଂ ଆମର 2 ନମ୍ବର ୱାର୍ଡ଼ରେ ଥିବା ସାଇକ୍ଲୋନ୍ ସେଣ୍ଟର ରାଧାନାଥପୁରରେ ଆମେ ଏବେ ତଦାରଖ କରିବା ପାଇଁ ଆସିଥିଲୁ। ଯାହା ବି ଏଠି ତଦାରଖ କଲୁ, ସବୁ ଆମର ଇକ୍ୱିପମେଣ୍ଟ ସଠିକ୍ ଭାବରେ କାମ କରୁଛି ଏବଂ ଆମେ ଲୋକଙ୍କୁ ଆୱାରନେସ୍ ବି ପହଞ୍ଚାଉଛୁ ମାଇକ୍ ଆନାଉନ୍ସମେଣ୍ଟ ଜରିଆରେ, ଲୋକଙ୍କୁ କେମିତି ସ୍ଥାନାନ୍ତରିତ କରିବୁ ଓ ଲୋକମାନେ କେମିତି ସଠିକ୍ ଭାବରେ ଆସିକି ସାଇକ୍ଲୋନ୍ ସେଣ୍ଟର ହେଉ କିମ୍ବା ସ୍କୁଲ କଲେଜ ହେଉ, ଆସିକି ସେମାନେ ରହିପାରିବେ। ଏବଂ ଆମେ ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର, ଷ୍ଟ୍ରେଚର ଏସବୁ ଜିନିଷ, ଗର୍ଭବତୀମାନଙ୍କ ପାଇଁ ବି ସବୁ ଜିନିଷ ରଖିଛୁ, ଆୟୋଜନ କରିକି ରଖିଛୁ।
ବାତ୍ୟାକୁ ନେଇ ଆମେ ବ୍ଲକ ସାର୍ଙ୍କ ପାଖରୁ ସୂଚନା ପାଇଥିଲୁ ଯେ ବାତ୍ୟା ଦାନା କୁ ନେଇକି ଆମର ଯେଉଁ ଅଛି ସେଲ୍ଟରରେ ଯେଉଁ ଅଛି ଲାଇଟ୍, ଆସ୍କା ଲାଇଟ୍ ଅଛି, ଜେନେରେଟର ଅଛି, ଷ୍ଟ୍ରେଚର ଫ୍ରେଚର ସବୁ କ'ଣ ଜିନିଷ, ସବୁ ଜିନିଷ ଗୁଡ଼ାକ ଆମେ କେମିତି ଭାବରେ ସବୁ ଠିକ୍ଠାକ୍ କରି ରଖିବୁ, ଆଡ଼ଭାନ୍ସ ଭାବରେ ସବୁ ଆଗୁଆ କେମିତି ଆମେ ରହିବୁ, ଯେମିତି ବାତ୍ୟା ଦାନାକୁ ଆମେ ସାମ୍ନା କରିବା, ଲୋକଙ୍କୁ କେମିତି କେଉଁ ପ୍ରକାର ସ୍ଥାନାନ୍ତର କରି ଆଣି ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ଭାବରେ ରଖିବୁ, ସେ ବାବଦରେ ଆମେ ବି CSM।